ପାକିସ୍ତାନକୁ ଭାରତର ଭୟ। ଆମେରିକାନ ସ୍ୟାଟେଲାଇଟ୍ ଇମେଜରୁ ଜଣାପଡ଼ିଛି ପାକିସ୍ତାନରେ ବର୍ତ୍ତମାନ ସ୍ଥିତି କେତେ ଗମ୍ଭୀର ରହିଛି। ତେବେ ଏହାକୁ ନେଇକି ଆଜି ଅଛି ଡିଟେଲ ରିପୋର୍ଟ। ଆଉ ଆପଣମାନେ ଆଗକୁ ଯଦି ଏ ସମ୍ବନ୍ଧିତ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନକୁ ବଜାନ୍ତୁ। ତେବେ ସୀମାରେ ବର୍ତ୍ତମାନ ହାଇ ଆଲର୍ଟ ଜାରି, ଧାଡ଼ି ହୋଇ ରହିଛି ଲଢ଼ୁଆ ବିମାନ F-16। ତେବେ ପାକିସ୍ତାନର ବାଲାକୋଟଠାରେ ଭାରତୀୟ ବାୟୁସେନା କରିଥିବା ଏୟାର ଷ୍ଟ୍ରାଇକ୍କୁ ଇତିମଧ୍ୟରେ 2 ସପ୍ତାହରୁ ଅଧିକ ସମୟ ବିତିଗଲାଣି। ଏତେ ଦିନ ପରେ ବି ପାକିସ୍ତାନର ଭୟ କମିନାହିଁ। ଆମେରିକାନ ସାଟେଲାଇଟ୍ ଇମେଜରୁ ଜାଣିବାକୁ ମିଳିଛି ଯେ ପାକିସ୍ତାନ ତାର ଜମ୍ମୁ କଶ୍ମୀର ସୀମା ଅନ୍ତର୍ଗତ ନିୟନ୍ତ୍ରଣ ରେଖାଠାରେ ହାଇ ଆଲର୍ଟ ଜାରି ରଖିଛି। ପାକିସ୍ତାନ ସେନାର ବାୟୁସେନା ସୀମାରେ ହାଇ ଆଲର୍ଟ ରହିଥିବା ବେଳେ ଯୁଦ୍ଧ ବିମାନ F-16କୁ ମୁତୟନ କରି ରଖାଯାଇଛି। ନିୟନ୍ତ୍ରଣ ରେଖାଠାରେ ସ୍ୱତନ୍ତ୍ର ପ୍ରଶିକ୍ଷିତ ସୈନ୍ୟଙ୍କୁ ମଧ୍ୟ ପାକିସ୍ତାନ ସରକାର ନିଯୁକ୍ତି କରିଛନ୍ତି। ତେବେ ରିପୋର୍ଟରୁ ଏକଥା ମଧ୍ୟ ଜାଣିବାକୁ ମିଳିଛି ଯେ ଉଭୟ ଆମେରିକା ଓ ଜୋର୍ଡାନରୁ ପାକିସ୍ତାନ ନେଇଥିବା ଲଢ଼ୁଆ ବିମାନ F-16କୁ ବର୍ତ୍ତମାନ ଭାରତ ଓ ପାକ୍ ସୀମାରେ ମୁତୟନ କରାଯାଇଛି। ପାକ୍ ସୀମାରେ ରାଡାର ଆଉ ଏୟାର ଡିଫେନ୍ସ ସିଷ୍ଟମ ବି ନିୟୋଜିତ କରାଯାଇଥିବା ସୂଚନା ମିଳିଛି। ଜାଣିବାକୁ ମିଳିଛି ଯେ ପାକିସ୍ତାନ ଫେବୃଆରୀ 14 ତାରିଖରେ ପୁଲୱାମା ଆକ୍ରମଣ ଘଟାଇବା ପରେ ହିଁ ଏପରି ସତର୍କତା ଅବଲମ୍ବନ କରୁଛି। ପୁଲୱାମା ଆକ୍ରମଣରେ ଭାରତ ନିଶ୍ଚୟ ପ୍ରତିଶୋଧ ନେବ ବୋଲି ପାକିସ୍ତାନର ଧାରଣା ଥିଲା। ତେବେ ନିଜର ସୁରକ୍ଷା ଦୃଷ୍ଟିରୁ ପାକ୍ ଏପରି ସତର୍କତା ଅବଲମ୍ବନ କରିଛି ବୋଲି ଜଣେ ଅଧିକାରୀ କହିଛନ୍ତି। ତେବେ ବିଶେଷ ସୂତ୍ରରୁ ଜାଣିବାକୁ ମିଳିଛି ଯେ ଫେବୃଆରୀ 26ରେ ଭାରତ ପକ୍ଷରୁ ହୋଇଥିବା ଏୟାର ଷ୍ଟ୍ରାଇକ୍ ପରେ ପାକ୍ ରାଗରେ ସୀମାନ୍ତରେ ଗୋଳାମାଡ଼ କରିଥିଲା। ଆହୁରି ମଧ୍ୟ ଜାଣିବାକୁ ମିଳିଛି ଯେ ପାକିସ୍ତାନୀ ସେନା ମୁଖ୍ୟତଃ ସୁନ୍ଦରବନୀ, ନୌସେରା, ପୁଞ୍ଜ, ଭୀମବେର ଓ କୃଷ୍ଣାଘାଟି ଆଦି ସ୍ଥାନକୁ ଟାର୍ଗେଟରେ ରଖିଛି। ଭାରତ ସରକାର ମଧ୍ୟ ବଡ଼ ଭଲସେ ଆଲର୍ଟ ହେଇକି ଅଛନ୍ତି। ତେବେ ଏଇଟା ଥିଲା ପାକିସ୍ତାନର ବର୍ତ୍ତମାନ ସ୍ଥିତି, ଯାହାକି ଆମେରିକାନ ସ୍ୟାଟେଲାଇଟ୍ରୁ ଜଣାପଡ଼ିଛି। ଆପଣମାନେ କମେଣ୍ଟ କରନ୍ତୁ ପାକିସ୍ତାନର ଏପରି ଦୋମୁହାଁ ନୀତିକୁ। ପ୍ରଥମେ କହୁଛି ଯେ ଆମେ ଏଥିରେ ଅଂଶଗ୍ରହଣ କରୁନୁ, ଆମର କିଛି ବି ଏଥିରେ ଆମେ ଦାୟୀ ନୁହଁ, କିନ୍ତୁ ଭିତରେ ଭିତରେ ଏତେ ବର୍ତ୍ତମାନ ଚଲେଇଛି ପ୍ରସ୍ତୁତି। ଯେମିତି ହେଲେ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ଦେଖି ସାରିକି ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ କରିବା ଭୁଲନ୍ତୁନି ଆଉ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।